ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି କମେଣ୍ଟ କରି କହିବେ। ଏବେ ମୁଁ ଯିବି ଷ୍ଟେସନକୁ, ବାବା ମା ଆସୁଛନ୍ତି, ଆପଣ ତ ଜାଣିଥିବେ। ଆଉ ସିଲି କହିଥିଲେ ଆଗରୁ, ଏବେ ସିଲି ରନ୍ଧାବଢ଼ା କରିବେ। ମୁଁ ଯାଉଛି ଏବେ, ଆପଣଙ୍କୁ ମିଶିବି ଷ୍ଟେସନରେ, କେଉଁ ଗାଡ଼ି ଆଉ କେଉଁ ଷ୍ଟେସନ ସବୁ ଆପଣଙ୍କୁ ଦେଖେଇବି।
ତ ସାଙ୍ଗମାନେ, ହବି ଗଲେ ବାବା ମାଆଙ୍କୁ ଆଣିବା ପାଇଁ। ମୁଁ ମଧ୍ୟ ଫ୍ରେଶ୍ ହେଇକି ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେବି ରାତି ପାଇଁ। ଖରାବେଳେ ତ ଆମେ ରୋଷେଇ କରିକିରି ଖାଇକିରି ଟିକେ ଟିକେ ରେଷ୍ଟ କରିଥିଲୁ। ମୁଁ କ'ଣ ରେଷ୍ଟ ଆଉ କରି ଏଡ଼ିଟିଂ କରୁଥିଲି। ପରିବା ବି କାଟି ଦେଇଛନ୍ତି ହବି, ହେଲା ପରିବା କାଟିକି ପଳେଇଛନ୍ତି। ତ ମୁଁ ବି ବାସ୍ ରୋଷେଇ ଷ୍ଟାର୍ଟ କରିବି। ରୁଟି ଆସିଲେ କରିବି, ବାବା ମା ଗରମ ଗରମ ରୁଟି ଆସିଲେ ଆସି କରିବି। ଅଟା ଚକଡ଼ା ମଧ୍ୟ ହେଇଯାଇଛି, ଚକଡ଼ା ହେଇଯାଇଛି। ଏବେ ଘାଣ୍ଟ ତରକାରୀ କରି ଭେଣ୍ଡି ଭଜା କରିବି। ହଁ, ଡାଲି ତ କରିଦେଇଥିଲି ଖରାବେଳେ, ବେଶିକି ଟିକେ ଲାଉ ପକେଇକି ମସୁର ଡାଲି, ବାବାଙ୍କୁ ଇଚ୍ଛା ନା, ଅଧିକ ଟିକେ ରୋଷେଇ କରିଦେଇଥିଲି। ଆଉ ବାଇଗଣ ଭଜା ଟିକେ ମଧ୍ୟ ଅଛି। ଠିକ୍ ଅଛି, ଆଉ ଭାତ ଆଉଥରେ ଗରମ କରିବି, ସେ ରାଇସ୍ କୁକର୍ ହିଁ ଗରମ ହେଇଯିବ। ଆଉ ରୁଟି ତ ଖାଇବେ କହିଥିଲେ ମା, ଭାତ କି ରୁଟି କ'ଣ ଖାଇବେ ମୁଁ ଜାଣିନି। ଯଦି ଦୁଇଟା ମିଶିକି ଖାଇବେ ହେଲେ ଖାଇବେ। ଆଉ ଚାଲନ୍ତୁ, ରୋଷେଇ ଫଟାଫଟ ମୁଁ ଷ୍ଟାର୍ଟ କରିଦେଉଛି। ଘାଣ୍ଟ ତରକାରୀ, ଭେଣ୍ଡି ଭଜା ଏତିକି କରିବି ରାତିରେ। ଆମେ କହିଲେ ସିମ୍ପଲ୍ ଲଙ୍କା, ବାବା ମା ଦୁଇ ଜଣ ଯାକ ତ ସିମ୍ପଲ୍ ଖାଆନ୍ତି, ଆଉ ବିଲକୁଲ ବି ମସଲା ମସଲା ତରକାରୀ ବେଶୀ ଖାଆନ୍ତିନି। ତ କାଲି ରବିବାର, କାଲି କ'ଣ ଟିକେ ଭଲ କରି କରାହେବ। ହେଲା ସକାଳ ଏବେ ତ ଟ୍ରେନ୍ ଜର୍ଣ୍ଣି କରି ଆସିଛନ୍ତି ନା, ଟିକେ ଲାଇଟ୍ ଖାଇବେ। ଆଉ ତ ବାବୁ ତାର ଏକ୍ସରସାଇଜ୍ ଚଲେଇଛି, ଝିଅ ତାର ପଢ଼ୁଛି। ସକାଳକୁ ଝିଅ ହଷ୍ଟେଲ ଯିବ ଭାରି, ଆଜି ମାତ୍ର ଗଲାନି, ଯାହା ହେଉଛି ହଉ, ବାବା ମା ସାଙ୍ଗରେ ମିଶିବ। ଆଉ ମୋ ପାଖରେ ମଧ୍ୟ ପିଲାଟା ରାତିଟା ରହିବ। ଆଉ ଖରାବେଳେ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ମୁଁ ଡାଇରେକ୍ଟ ବାବା ମା ଆସିଲେ ଆସିକି ଆଉ ଥରେ ବ୍ଲଗ୍ କରିବି, ନହେଲେ ଆଉ କ'ଣ ନା ବେଶୀ ହେଲେ ଆଉ ଥରେ ଦୁଇଟା ପାର୍ଟ କରିବାକୁ ପଡ଼ିବ। ତ ହବି କେଡ଼େ ସୁନ୍ଦର କାଟି ଦେଇକିରି ପଳେଇଛନ୍ତି। ମୁଁ ଫଟାଫଟ ବସିକି ଏଡ଼ିଟିଂ କଲି। ମୁଁ କହିଲି ଆଉ ମୋତେ ସମୟ ହେବନି ନହେଲେ, ଆଉ ସେଥିପାଇଁ ନା ବସି ଏଡ଼ିଟିଂ କଲି। ଆଉ କହିଲେ ମୁଁ କାଟି ଦେଉଛି, ଆଉ ତମେ ଏଡ଼ିଟିଂ କର। ତ ଦେଖନ୍ତୁ ହବି କେତେ ସୁନ୍ଦର ଭାବରେ ପରିବାପତ୍ର କାଟିକିରି ସଜେଇକିରି ରଖିଦେଇଛନ୍ତି। ବାସ୍, ମୁଁ ଏବେ କରିବି ଆଉ ରୋଷେଇ। ଆଉ ଇଏ ଭେଣ୍ଡି ଆଳୁ ଭାଜିବି ପିଆଜ ପକେଇକିରି। ଏଇଟା ଘାଣ୍ଟ ତରକାରୀ ପାଇଁ ଟମାଟୋ କଟା ହେଇଛି, ଏ ଘାଣ୍ଟ ତରକାରୀ ପାଇଁ ଆଳୁ କଟା ହେଇଛି। ଏଇଠି ବୋଇତାଳୁ ବାଇଗଣ କଟା ହେଇଛି, ବୋଇତାଳୁ ବାଇଗଣ କଞ୍ଚା କଦଳୀ କଟା ହେଇଛି ଘାଣ୍ଟ ତରକାରୀ ପାଇଁ। ଏଇ ଦେଖନ୍ତୁ, ଝଟା ମଞ୍ଜି ଛଡ଼େଇକି ଧରିକି ଆସିଛନ୍ତି, ଏଇଟା ପକେଇକିରି ଘାଣ୍ଟଟା କରିବି। ସାଙ୍ଗମାନେ, ମୁଁ ମୋର ଫେସ୍କୁ ଡେଲି ଫେସ୍ ୱାଶ୍ରେ ୱାଶ୍ କରେ। ଫେସ୍ ୱାଶ୍ରେ ୱାଶ୍ କରିବାଟା ତ ଫେସ୍ ପାଇଁ ଭଲ, କିନ୍ତୁ ଦେଖିବେ ଥରେ ଥରେ ନା ଫେସ୍ଟା ଡ୍ରାଇ ହୋଇଯାଇଥାଏ। ତ ସେଥିପାଇଁ ରାଇଟ୍ ଫେସ୍ ୱାଶ୍ ଚୁଜ୍ କରିବାଟା ଗୋଟେ ଚ୍ୟାଲେଞ୍ଜିଂ ଆଉ ଟ୍ରିକି ମଧ୍ୟ ହୋଇଯାଇଥାଏ। ଆଉ ଫେସ୍ ୱାଶ୍ରେ ଫେସ୍ ୱାଶ୍ କଲା ପରେ ଡ୍ରାଇ ହେଇଯିବ ବୋଲି କୌଣସି ପ୍ରକାର ମୁଁ ଅଏଲ୍ ଫେସ୍ କ୍ରିମ୍ ଆସେ ନା, ସେଇଟା ମଧ୍ୟ ମୋତେ ଲଗେଇବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ସେଇଟା ପାଇଁ ଆଭଏଡ଼ କରେ ଅଏଲ୍ ଫେସ୍ କ୍ରିମ୍ କିଛି ଫେସ୍ରେ ଲଗେଇବା ପାଇଁ। ତ ଏଥିପାଇଁ ମୁଁ ୟୁଜ୍ କରେ ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍, ଯେଉଁଥିରେ ରହିଛି ହନି ଆଉ ମଲାଇ ପରି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟର ଗୁଡନେସ୍। ଆଉ ତା ସହିତ ମୁଁ ୟୁଜ୍ କରେ ମାମା ଆର୍ଥର ହନି ମଲାଇ ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର। ଏହା ଆମର ସ୍କିନ୍ର ଡାର୍ଟ ଓ ଗ୍ରାଇମ୍କୁ ଜେଣ୍ଟଲି କ୍ଲିନ୍ସ କରିଥାଏ। ଆଉ ଏହାକୁ ୟୁଜ୍ କରିବା ଦ୍ୱାରା ଫେସ୍ ୱାଶ୍ ପରେ ଆମ ଫେସ୍ରେ ଡ୍ରାଇନେସ୍ ଆସିଯିବ ବୋଲି କୌଣସି ପ୍ରକାର ଟେନସନ୍ ବି ନଥାଏ। ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ସ୍ମୁଥ୍ ଓ ଲାଇଟ୍ ଦେଖାଯାଏ ଆଉ ସ୍କିନ୍ରେ ଗ୍ଲୋ ମଧ୍ୟ ଆସିଥାଏ। ଏହି ଫେସ୍ ୱାଶ୍ର କ୍ରିମି ଟେକ୍ସଚର ଫେସ୍ରେ ଆପ୍ଲାଏ କଲା ପରେ ଗୋଟେ ଲାଇଟ୍ ଫୋମ୍ କ୍ରିଏଟ୍ କରେ, ଯାହା ଆମ ଫେସ୍କୁ କ୍ଲିନ୍ସ କରେ। ହନି ଆମ ସ୍କିନ୍କୁ ପ୍ୟୁରିଫାଇ କରେ ଆଉ ମଲାଇ ଆମ ସ୍କିନ୍କୁ ସ୍ମୁଥ୍ କରେ। ଆଉ ମାମା ଆର୍ଥର ଏ ହନି ମଲାଇ ଫେସ୍ ୱାଶ୍କୁ ଆପଣମାନେ ୟୁଜ୍ କରି ଏ ୱିଣ୍ଟର ସିଜନରେ ନ୍ୟାଚୁରାଲ ଗ୍ଲୋ ଫେସ୍ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆକୁ କିପରି ୟୁଜ୍ କରିବା। ତ ପ୍ରଥମେ ଆକୁ ଓପନ୍ କରିବା, ଅବଭିୟସଲି ଆକୁ ଓପନ୍ ନ କଲେ କେମିତି ଫେସ୍ ୱାଶ୍ କରିବା? ତାପରେ ଆବଶ୍ୟକ ପରିମାଣରେ ଆପଣମାନେ ନେଇଯିବେ, ଗୋଟେ କଏନ୍ ସାଇଜ୍ର ବାସ୍ ଫେସ୍ ୱାଶ୍ ଟିକେ ନେଇଯିବେ। ଏ ଦେଖନ୍ତୁ, ତାପରେ ଫେସ୍କୁ ଟିକେ ୱେଟ୍ କରିକିରି ଭଲସେ ରବ୍ କରି କରିକିରି ଫେସ୍ ୱାଶ୍ କରିବେ। ଆଉ ତ ସାଙ୍ଗମାନେ, ହନି ଆଉ ମଲାଇ ଫେସ୍ ୱାଶ୍ରେ ଫେସ୍ ଧୋଇଲା ପରେ ଭଲସେ ମୁଁ ମୁହଁଟାକୁ ମୋର ପୋଛି ଦେଇଥିଲି। ତାପରେ ଦେଖନ୍ତୁ କେତେ ସ୍କିନ୍ରେ ଗ୍ଲୋ ପଳେଇ ଆସିଛି। ବହୁତ ବଢ଼ିଆ ଏଇ ଫେସ୍ ୱାଶ୍ଟା। ପୁରା ଫେସ୍ ୱାଶ୍କୁ ମାନେ ୟୁଜ୍ କଲା ପରେ ନା ମୁହଁଟା ଦେଖିବେ କେତେ ପୁରା କ୍ଲିନ୍ ଲାଗୁଛି, ତା ସହିତ ବହୁତ ସ୍ମୁଥ୍ ଫିଲ୍ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ ଗ୍ଲୋ ଆସିଯାଇଛି ମୋ ଫେସ୍ରେ। ମାମା ଆର୍ଥର ହନି ଆଉ ମଲାଇ ଫେସ୍ ୱାଶ୍ରେ ଫେସ୍ ୱାଶ୍ କଲା ପରେ ମୁଁ ଏବେ ଲଗେଇବି ମାମା ଆର୍ଥର ହନି ଆଉ ମଲାଇ ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜରଟା। ଏଇଟା ଲଗେଇଲା ପରେ ଫେସ୍ଟା ବହୁତ ବଢ଼ିଆ ଭାବରେ ମଇଶ୍ଚରାଇଜ୍ ହେଇଯିବ। ଆଉ ଆଫ୍ଟର ଫେସ୍ ୱାଶ୍ ମାନେ ଫେସ୍କୁ ସିଓର ଆମକୁ ମଇଶ୍ଚରାଇଜ୍ ରଖିବାକୁ ପଡ଼ିବ, ଯଦ୍ୱାରା କି ଆମ ସ୍କିନ୍ଟା ଡ୍ରାଇ ହେବନି, ଫେସ୍ଟା ସ୍ମୁଥ୍ ଦେଖାଯିବ, ଭଲ ଦେଖାଯିବ। ତ ଆପଣମାନେ ମଧ୍ୟ ଆଫ୍ଟର ଫେସ୍ ୱାଶ୍ ନିଶ୍ଚୟ ଫେସ୍କୁ ମଇଶ୍ଚରାଇଜ୍ କରିବେ।
ଆଉ ଏ ଯେଉଁ ହନି ମଲାଇ ମଇଶ୍ଚରାଇଜରଟା ନା ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ସ୍କିନ୍ଟା ମୋର ଗ୍ଲୋ କରୁଛି ଆଉ ମୁଁ ବହୁତ ହ୍ୟାପି ଅଛି ମାମା ଆର୍ଥର ଏ ଦୁଇଟି ଯାକ ପ୍ରଡ଼କ୍ଟ ୟୁଜ୍ କରିକିରି। ତ ସାଙ୍ଗମାନେ, ମାମା ଆର୍ଥର କୌଣସି ପ୍ରଡ଼କ୍ଟରେ ହାର୍ମଫୁଲ୍ କେମିକାଲ ନାହିଁ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନିଛି। ମାମା ଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଓ ଏହା ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ। ମାମା ଆର୍ଥର ପ୍ରଡ଼କ୍ଟ ସବୁ ମାମା ଆର୍ଥ ୱେବସାଇଟ୍, ମାମା ଆର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ଆଭେଲେବଲ୍ ଅଛି। ମାମା ଆର୍ଥର ନିଜର ଆପ୍ ମଧ୍ୟ ରହିଛି, ଯାହା ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆଭେଲେବଲ୍। ଆପ୍ ୟୁଜର୍ସ ମାମା ଆର୍ଥ ପ୍ରଡ଼କ୍ଟ ସେଲ୍ରେ ଅର୍ଲି ଆକ୍ସେସ୍ ଓ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆପ୍ ଲିଙ୍କ୍ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସାଙ୍ଗମାନେ, ମୋର କୁପନ୍ କୋଡ଼୍ ହେଉଛି ROB2023। ଆଉ ଆପଣମାନେ ମୋର ଏହି କୁପନ୍ କୋଡ଼୍କୁ ୟୁଜ୍ କଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ଆପଣମାନେ ଯେବେ ବି ମାମା ଆର୍ଥର ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତି, ମାମା ଆର୍ଥ ଆପଣଙ୍କ ଅର୍ଡ଼ର ସହ ଗୋଟିଏ ଟ୍ରି ପ୍ଲାଣ୍ଟେସନକୁ ତାଙ୍କ ୱେବସାଇଟ୍ରେ ଲିଙ୍କ କରିଦିଅନ୍ତି। ଟ୍ରିର ସ୍ପେସିସ୍, ଏକ୍ଜାକ୍ଟ ଲୋକେସନ୍ ଓ ଫଟୋ ସେମାନେ ଆପଣଙ୍କ ସହ ସେୟାର ମଧ୍ୟ କରିଥାନ୍ତି। ମାମା 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ହଁ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ କଥା ହେଲା, ମାମା ପ୍ରଡକ୍ଟ ସବୁ ଏବେ ଆପଣଙ୍କ ସରାଉଣ୍ଡିଂର ମାମା ଷ୍ଟୋରରେ ମଧ୍ୟ ମିଳୁଛି। ନେକ୍ସଟ ଟାଇମ୍ ଯଦି ଆପଣ ଏପରି ଷ୍ଟୋର ଦେଖନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ଡେରି କାହିଁକି ସାଙ୍ଗମାନେ? ମୁଁ ଦେଇଥିବା ଡିସ୍କ୍ରିପସନ୍ ବକ୍ସର ଲିଙ୍କ ଚେକ୍ କରନ୍ତୁ, ମୋର କୁପନ୍ କୋଡ଼୍ ୟୁଜ୍ କରି ଡିସକାଉଣ୍ଟ ପାଆନ୍ତୁ ଓ ମାମା ଆର୍ଥର ଏହି ହନି ମଲାଇ ଫେସ୍ ୱାଶ୍କୁ ଅର୍ଡ଼ର କରନ୍ତୁ ଓ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରୁ ବନିଥିବା ଏହି ଫେସ୍ ୱାଶ୍ ୟୁଜ୍ କରି ନିଜର ଫେସ୍ର ସ୍କିନ୍କୁ ସ୍ମୁଥ୍, ମଇଶ୍ଚରାଇଜ୍ ଓ ଗ୍ଲୋଇଂ ସ୍କିନ୍ ବନାନ୍ତୁ।
ଗୋଟେ ଗୋଟେ ସବୁ ରୋଷେଇ କରିଦେବି। ଖରାବେଳେ ତ ଡାଲି କରିଦେଇଥିଲି, ମସୁର ଡାଲିରେ ଲାଉ ପକେଇକିରି, ଟିକେ କଞ୍ଚା ଲଙ୍କା ପକେଇକିରି ଆଉ ସିଝେଇ ଦେଇଥିଲି। ତାପରେ ଜିରା ସୋରିଷ ପକେଇ ଫୁଟେଇକିରି ଖରାବେଳେ କରିଦେଇଥିଲି। ବାବାଙ୍କୁ ମସୁର ଡାଲିଟା ବହୁତ ପସନ୍ଦ। ତାଙ୍କ ମସୁର ଡାଲି, ମୁଗ ଡାଲି ବେଶୀ ଖାଆନ୍ତି, ହରଡ଼ ଡାଲି କମ୍ ଖାଆନ୍ତି। ତାପରେ ଏବେ ଭେଣ୍ଡି ଭାଜି ଦେଉଛି ଆଉ ଘାଣ୍ଟ ତରକାରୀ କରିବି। ତ ଭେଣ୍ଡିରେ ପିଆଜ ବାସ୍ ଆଉ ଟିକେ ଭାଜିକିରି ପୁରା ପ୍ଲେନ୍ ସିମ୍ପଲ୍ ଭାଜିବି, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ରାଗ କମ୍ ଖାଆନ୍ତି ଆଉ ମସଲା ମସଲି ତ ବେଶୀ ଖାଆନ୍ତିନି, ଯେମିତି ସକାଳେ କହିଥିଲି ନା, ବେଶୀ ତାଙ୍କୁ ପସନ୍ଦ ନାହିଁ। ଆଉ କେବଳ ଅଦା ବଟା, ଅଦା ଜିରା ଦେଇକିରି କେବେ କେମିତି କଲେ ଖାଆନ୍ତି। ତାହେଲେ ତାଙ୍କୁ ଏମିତି ପ୍ଲେନ୍ ହେଙ୍ଗୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ବେଶୀ। ଆମ ଶାଶୁଘରେ ନା ଏ ଟାଇପ୍ର ରୋଷେଇ ହୁଏ। ସେଥିପାଇଁ ମୋର ମଧ୍ୟ ଅଭ୍ୟାସ ହେଇଛି। ଆପଣମାନେ ଦେଖୁଥିବେ, ମୁଁ ମଧ୍ୟ ବେଶୀ ମାନେ ରୋଷେଇରେ ନା ହେଙ୍ଗୁ, ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ଏମିତି ଫୁଟେଇକିରି କରେ, କାରଣ ହବିଙ୍କର ମଧ୍ୟ ଅଭ୍ୟାସ ହେଇଯାଇଛି। ପିଲାଦିନରୁ ଯିଏ ଯେଉଁଟା ଖାଇବ, ତାଙ୍କୁ ସେଇଟା ହିଁ ତାଙ୍କର ଅଭ୍ୟାସ ହେଇଯିବ ନା। ତ ଆମର ମମି ଘର ସାଇଡ଼୍ରେ ନା ଖିଆ ଅଲଗା। ଆଉ ମୁଁ ଏଇଠି ଆସିଲା ପରେ ଆମ ଶାଶୁଘର ସବୁ ତରକାରୀ ଶାଗ ଖାଇଲୁ ନା, ମୋତେ ଭଲ ଲାଗିଲା। ତ ମୁଁ ଦୁଇଟା ଯାକ ରୋଷେଇ କରେ, ମୋ ମା ଘର ଷ୍ଟାଇଲରେ ମଧ୍ୟ କରେ ଆଉ ଭେଜରେ ପ୍ରାୟ ଶାଶୁଘର ଷ୍ଟାଇଲରେ ହିଁ ରୋଷେଇଟା ବେଶୀ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଘାଣ୍ଟ ତରକାରୀଟା ବନେଇବି। ଆଉ ଘାଣ୍ଟ ତରକାରୀରେ ଯେମିତି ଆମର ଗଞ୍ଜାମ ସାଇଡ଼୍ରେ ଅଦା ରସୁଣ ଦେଇକିରି ସବୁ ପକେଇକି କରନ୍ତି ନା, ବାବା ସେଇଟା ଖାଆନ୍ତିନି। କେବେ କେମିତି ଖାଆନ୍ତି, କିନ୍ତୁ ତାଙ୍କୁ ପସନ୍ଦ ଏମିତି ଏକା ପ୍ଲେନ୍ ଘାଣ୍ଟଟା, ମାନେ ହେଙ୍ଗୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ଦେଲା ପରେ ତାପରେ ଯାହା ପରିବା ମୁଁ କାଟିକି ରଖିଥିଲି, ବୋଇତାଳୁ, ଆଳୁ ଆଉ କଞ୍ଚା କଦଳୀ ଆଉ ବାଇଗଣ ସବୁ ପକେଇଦେବି। ତାପରେ ହବି ଆଣିଥିଲେ ଗୋଟେ ଝଟା ମଞ୍ଜି କହିକିରି, ଆକ୍ଚୁଆଲି ସେଇଟା ଝଟା ମଞ୍ଜି ନାହିଁ। ବାବା ମା ଖାଇଲା ପରେ କହିଲେ ଯେ ଏଇଠି ନା ବାଇଲ ବୋଲି କୁହନ୍ତି, କ'ଣ କୁହନ୍ତି ମୁଁ ଆକ୍ଚୁଆଲି ଏଇଟା ମାନେ ଆମର ସେଇଟା କୁହନ୍ତି, ଏଇଟା ବି କହୁଛି, ଆମର ଗଞ୍ଜାମ ସାଇଡ଼୍ରେ କୁହନ୍ତି ବାଇଲ ଝଟା ଟାଇପ୍ର। ସେଇଟା ଗୋଟେ ବଢ଼ିଆ ଲାଗୁଥିଲା ଘାଣ୍ଟରେ ପକେଇଲା ପରେ, କିନ୍ତୁ ହବି ଭାବୁଥିଲେ ଝଟାଟା ବୋଲି, ଆଉ କିନ୍ତୁ ଝଟାଟା ବି ଟେଷ୍ଟ ଥିଲା। ଏଇଟା ବେଶୀ ସାମ୍ବରରେ ପକେଇକି ସେଇଟା ଖାଆନ୍ତି। ତ ବାବା ମା ଏକା ଚିହ୍ନିଲେ, କହିଲେ ଏଇଟା ବାଇଲଟା, ଏଇଟା ଝଟା ନାଇଁ, ବାଇଲଟା, ଏଇଟା ଖାଆନ୍ତି। ବାବା ମଧ୍ୟ କହୁଥିଲେ ଆମେ ଏମିତି ସିଝେଇକିରି ମଧ୍ୟ ଏଇଟା ଖାଇଲେ ମଧ୍ୟ ଭଲ ଲାଗିବ ବୋଲି। ତ ସେଇଟା ପକେଇକିରି ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ମସଲା ଗୁଣ୍ଡ ପକେଇକିରି, ଟମାଟୋ ପକେଇକିରି ମୁଁ ଘାଣ୍ଟ ତରକାରୀ କରିଥିଲି। ବା ସେଇଟା ତ ଘାଣ୍ଟା ଘାଣ୍ଟି କରିଦେଲି। ଭେଣ୍ଡି ଆଉ ଭଜା ହବ ଗଲା, ତା ସେ ଖଡ଼ଖଡ଼ିଆ ହେଇକିରି ଆଳୁ ଭାଜିଲା ପରେ ଭେଣ୍ଡି ପକେଇକି ଭାଜିଥିଲି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ବାଇଲ ଝଟା କହୁଛି ନା, ଏଇଟା ଦେଖନ୍ତୁ, ଏଇଟା ପୁରା ହବି ଭାବିଲେ କ'ଣ ଯେ ଝଟା ବୋଲି ତାର। ମୁଁ ବି ଯେତେବେଳେ ଧୋଇଲା ସିନା ମୁଁ ଫିଲ୍ କଲି, ମୁଁ କହିଲି ଝଟା ମଞ୍ଜି ତ ବଡ଼ ବଡ଼ ଟିକେ ରହିବ ଆଉ ଟିକେ ଟିକେ ମୋଟା ମୋଟା ରହିବ ନା, ଏଇଟା ପୁରା ପତଳା ପତଳା ଥିଲା। ତ ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଘାଣ୍ଟରେ ପକେଇବା ପାଇଁ। ତ ଏମିତି ଛଡ଼ା ବି ମିଳେ ନା, ଟାଇମ୍ ୱେଷ୍ଟ ନାହିଁ, ଆରାମରେ ଆଣିକି ପକେଇଦେଲା, ପୁରା ଫ୍ରେଶ୍, ମଜା ଲାଗୁଥିଲା ଖାଇବା ପାଇଁ। ଆଉ ଘାଣ୍ଟ ତରକାରୀଟା ବଢ଼ିଆ ହେଇଥିଲା। ତ ଘାଣ୍ଟ ତରକାରୀ ତ ନିଶ୍ଚୟ ହେବ, ବାବା ମା ଆସିଲେ ମାନେ ଘାଣ୍ଟ ତରକାରୀଟା ହେବ। ଆଉ ହବିଙ୍କୁ ମଧ୍ୟ ଘାଣ୍ଟଟା ବହୁତ ପସନ୍ଦ। ତ ଆମ ଘରେ ପ୍ରାୟ ସପ୍ତାହକୁ 2-3 ଥର ଘାଣ୍ଟ ବି ହେଇଯାଏ, ରାତିରେ ହଉ କି ଦିନରେ ହଉ।
ଟିକେ ପାଣି ଦେଇ ଦେଇଥିଲି, ଗରମ ମସଲା ପକେଇକିରି 2ଟା ସିଟି ଲଗେଇ ଦେଇ ଘାଣ୍ଟ ରେଡ଼ି। ଆଉ ସବୁ ରୋଷେଇବାସ କରି ରଖିଦେଲି। ତାପରେ ଏବେ ଦେଖନ୍ତୁ ଆପଣମାନେ, ହବି ଷ୍ଟେସନ ଯାଇଛନ୍ତି ନା ବାବା ମାଆକୁ ଆଣିବା ପାଇଁ, ସେଇଠି ଟିକେ ଟିକେ ସୁଟ୍ କରିଥିଲେ ସିଏ। ତ କେମିତି କ'ଣ ଷ୍ଟେସନ ଗଲେ, ବାବା ମାଆଙ୍କ ସହିତ କେମିତି ଭେଟ ହେଲା, ବାବା ମାଆଙ୍କୁ କେମିତି ସିଏ welcome କଲେ, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ପଳେଇ ଆସିଲି ଷ୍ଟେସନ। ଏବେ ଚାଲନ୍ତୁ ଯିବା। ପାର୍କ କରାହେଲା ଗାଡ଼ି, ଏବେ ଚାଲନ୍ତୁ ଯିବା, ରିସିଭ୍ କରିବା। ଗାଡ଼ି ଆସି ଯାଇଥିବି କ'ଣ ଦେଖିବା, ଟାଇମ୍ ତ ହେଇଗଲାଣି। ମିଶିବା ତାହେଲେ ଆପଣ ପ୍ଲାଟଫର୍ମରେ। ତ ସାଙ୍ଗମାନେ ଦେଖୁଛନ୍ତି, ଷ୍ଟେସନରେ ପଳେଇ ଆସିଲେଣି। ଗାଡ଼ି ଆସିବା ଉପରେ, ଗାଡ଼ି ଲେଟ୍ ଅଛି ଆଜି। ଆକ୍ଚୁଆଲି ଗାଡ଼ି ଲେଟ୍ ଅଛି। ଆଉ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ବୋଲେ କେଉଁଠି ଅଛି ଦେଖନ୍ତୁ। ଷ୍ଟେସନରେ ବସିଛି, ଲେକିନ୍ କେଉଁ ଷ୍ଟେସନ କ'ଣ ଆପଣ ଜାଣିପାରିବେନି। ସବୁ ଷ୍ଟେସନ ଗୋଟେ ଭଳିଆ ଏକା ଦିଶୁଛି। ଆସିଲେ ଦେଖିକି ଭଲସେ ଦେଖେଇବି ଆପଣଙ୍କୁ କେଉଁଠି ଆସିଛି ମୁଁ। ଗାଡ଼ି ଆସିବା ଉପରେ, ବାବା ମା ଆସିଲେ ତାପରେ ଆପଣଙ୍କ ସହିତ ମିଶିବା। ନମସ୍କାର ବାବା, ନମସ୍କାର। ବାବାଙ୍କର ଟ୍ରଲି କୋପଟଟା ଆରପଟଟା ବୋଧେ ବୁଲି ପଡ଼ିଛି। ନାଇଁ, ଏପଟେ ଏକା। ଦିଅ ଦିଅ, ସେ ଲକ୍ କର ବାବା। ହେଲା, ହଁ, ସେ ଖଡ଼ା ଠିଆ ଥାଉ, ଠିଆ ଥାଉ କିଛି। ହଁ, ହେଲା ମା ବଇଲୁ ଚାଲେ।
ଆଜି ପଳେଇ, ଆଜି ଖାଲି ଆପଣଙ୍କ ପାଇଁ ତାକୁ ରଖା ଜବରଦସ୍ତି। ହଁ, କଣ କରିବା, ପଳେଇଥାନ୍ତା, ଖାଲି ଆପଣଙ୍କ ପାଇଁ ଏକା ତାକୁ ରଖା ହେଲା ସେଇଟାକୁ।
କେତେ ଦିନ ପାଇଁ?
ମାସରେ ପଳେଇବ।
ଖାଇଛୁ।
ହଁ, ଠିକ ଅଛି।
ଏବେ ନାତୁଣୀ ମାନେ ଆପତ୍ତି କରିଦେଲେଣି।
ଆଜି ଆଉ ପଳେଇଥାନ୍ତା, ସବୁ ସାଙ୍ଗମାନେ ପଳେଇଥିଲେ।
ଝିଅ କେଉଁ କହିଲା, କହିଲା ଭଲ ଅଛ? ମୋ ନାଇଁ, ମୋ ଭଲ ନାହିଁ।
ଘର ନୂଆରେ ହେଲା ନା, ଏବେ ଦେଖିନାହାନ୍ତି, ଖାଲି କ୍ୟାମେରାରେ ଏକା ଦେଖିଥିଲେ, ଭିଡ଼ିଓ କ୍ୟାମେରାରେ। ତ ସାଙ୍ଗମାନେ, ବାବା ମା ଆସିଗଲେ।
ହଁ। ସାଙ୍ଗମାନେ, ବାବା ମା ଆସିଲେ ଏବେ। ଏ ପର୍ଯ୍ୟନ୍ତ ଥିଲା ଏଇ ମା, କୋଉ ପର୍ଯ୍ୟନ୍ତ ଥିଲା?
ହଁ, ସେ ତାଙ୍କେ ହେଲେ ଭୁଲେନି କୋଉ ଯାଏଁ ଥିଲା। ମା ମନେ ରଖିଥିବେ କୋଉ ଯାଏଁ ଅଛି ଥିଲା। ସେ ସୁଇଚ୍ ବୋର୍ଡ ଯାଏଁ ଥିଲା।
ଏ ପର୍ଯ୍ୟନ୍ତ ଥିଲା, ଏ ପର୍ଯ୍ୟନ୍ତ।
ହଁ, ସେ ବାଡ଼ ଯାଏଁ। ସେଇଟା ଖାଲି ମେସିନ୍ ଆଉ ଲୁଗା, ଏ ଯୋଉ ବାସନ ମାଜିବା ପାଇଁ ଏକା ସେତିକି ରଖା ହେଲା। ଯେତିକି ୟୁଜ୍ ହଉଥିଲା ସେତିକି ଏକା ରହିଲା।
ଠିଆ ହେଇକି ସେ କାମବାଲି ବାସନ ମାଜୁଛି। ଆଉ ଛାତରେ ଶୁଖା ହେଇଯାଉଛି ପ୍ରାୟ।
ସେଇଟା ଏଇଟା ଏଇଠିକି ପଳେଇଲା, ସେଇଠି ଥିଲା।
ହଁ।
ଲଗେଇଲା।
ସେ ପାଣି ଇଏଟା ଏଇଠି ପଳେଇଲା।
ଏଇଟା ଥିଲା ଝରକା ନା, ବନ୍ଦ କରାହେଲା। ଏଇଠି ଗୋଟେ ଝରକା, ଏଇଠି ଗୋଟେ ଝରକା ଥିଲା।
ଏଇଠି ଝରକା କଢ଼ା ହେଇଗଲା ଏ ସାଇଡକୁ।
ଏଇଟା ଏଇଠି ବନ୍ଦ କରାହେଇନି, ରଖା ହେଇଛି।
ଏଇଟା ଝରକା ପରିବା ରଖା ହେଇଛି।
ଏଇଟା କଣ କରାହେଲା?
ଚିମ୍ନିଟା ଏଇଟା।
ହାତ ବୁଲିଲା ହେଇଗଲା ମା।
ଆଉ ସେଇଟା?
କୁଡ଼ା।
ସେଇଟା ଦିଆ ହେଇଗଲା।
ହାତ ବୁଲେଇଲେ ହବ।
ହଁ, ତା ଅଟୋମେଟିକଟା।
ହଁ।
ଛୁଇଁଲେ ଅଛି ବା।
ସେଇଟା?
ସେଇଟା ନର୍ମାଲ ପାଣିଟା, ଭାତ ଧୁଆ ଧୁଇ, ପରିବା ଧୁଆ।
ଏ ଭିତରେ ଫିଲ୍ଟର ଏ ଭିତରେ।
ପାଇଁ
ମାଜିବା ପାଇଁ ସେପଟେ କରାହେଇଛି ବାବା।
ଫିଲ୍ଟର ଏଇଟା ରଖିଦେଇଛି।
ମାଜିବା ପାଇଁ ସେପଟେ ସେ ୟୁଟିଲିଟାରେ ମଜା ହଉଛି, ଆଇଁଷ ଧୁଆ ହଉଛି। ଆଜି ଆଉ ପଳେଇଥାନ୍ତା, ଖାଲି ଆମେ କହିଲୁ ଆସୁଛନ୍ତି ତ ଦେଖା କରିଦବ, ନହେଲେ ଆଉ ଦେଖିପାରିବନି। ଏ ଛୁଟିରେ ଏବେ ତ ଯିବନି।
କଣ ଖାଇବାକୁ ଦଉଛନ୍ତି ସେଠି?
ପୁରା ତ୍ରିଷାର ଫେଭରେଟ୍ ଖାନା।
ସବୁ କାନ୍ଥ ଏ ଜାଗା ସବୁ କଟା ହେଇଗଲା।
କେତେ ଥର ଲାଇଟ୍ ବିଲ୍ ଅଛି?
ପେନେଲ ଲାଇଟ୍ ଯାକ, ପେନେଲ ଲାଇଟ୍ ଯାକ ପାଇପ୍ ନଥିଲା, ଛାତ କାଟି ଗିଲେଇ କରାହେଇଛି।
ମୁଁ ରୁଟି କରିଦେବି। ରୁଟିଟା ଆସିଲେ ଗରମ ଗରମ କରିବି ଏକା କରିନଥିଲି।
ପଲଉ ଖାଇବା, ଦେଖିବା କେମିତି ହେଇଥିବ। ଆଚ୍ଛା ଗୁନମା, ପଲଉ କଟା ପଲଉ।
2 କୋଟି ଟଙ୍କା ଠକେଇରେ ଦାନ୍ତ ଡାକ୍ତର
କାଟି ଧୋଇ ଦିଅନ୍ତୁ ଓ ପିଆଜକୁ କାଟି ଛାଣି ଦିଅନ୍ତୁ। ପଣସ କଠାରେ କଟା ପିଆଜ, ଅଦା ବଟା, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ବଟା ଓ କଞ୍ଚା ଲଙ୍କା ଦେଇ କଷି ଦିଅନ୍ତୁ। ଡେକ୍ଚିରେ ତେଲ ଗରମ
ଚିଙ୍ଗୁଡ଼ି ମୁଙ୍ଗୁଡ଼ି ଦେଖୁଛି ଆପଣ ରଖିଛନ୍ତି। ଆଉ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ରଖିଛନ୍ତି, ଦହି ବି ରଖିଛନ୍ତି, ଲୁଣ, ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ। ଏଠି ଖାଲି ପିଆଜ ବାଟିଛନ୍ତି। ଆଉ ଏଇ ଯୋଉ ବେସରଟି ବନେଇଛନ୍ତି, ଆଉ କଣ କଣ ପକେଇ ବାଟିଛନ୍ତି କହିଲେ? ଖାଲି ସୋରିଷ ନା ସୋରିଷରେ ଆଉ କଣ ପକେଇଛନ୍ତି?
ଖାଲି ସୋରିଷ।
ଖାଲି ସୋରିଷ ବଟା।
ଖାଲି ସୋରିଷ।
ଆଚ୍ଛା ମା, କେମିତି କଣ ଏବେ ଆରମ୍ଭ କରିବା?
ଏଇ ଯୋଉ ଚିଙ୍ଗୁଡ଼ି ମାଛରେ ମୁଁ ଅଳ୍ପ ହଳଦୀ ଗୋଳେଇଥିଲି, ବାକି ଏଥରକ ସବୁ ଯାକ ମସଲା ଗୋଳେଇକି ତା ଦେହରେ କଦଳୀ ବାମ୍ଫ ଦବା।
ବାବା ଧୁଆ ଧୋଇକିରି ଆସିକି ଟିଭି ଦେଖୁଛନ୍ତି, ମା ଯାଇଛନ୍ତି ଧୁଆ ଧୋଇ ହେବା ପାଇଁ। ଆଉ ଡ୍ରେସ୍ ଚେଞ୍ଜ କରିନାହାନ୍ତି, କହିଲେ ଏକାଥରକେ ଯିବେ ସେ ଘରକୁ ଗଲେ ଡ୍ରେସ୍ ଆଉ ମା ଲୁଗାପଟା ସବୁ ଚେଞ୍ଜ କରିବେ। ଭୋକ ହେଇଗଲାଣି, କାରଣ ଟ୍ରେନରେ ଆସିଲେ ନା ମା ଶାନ୍ତିରେ ତାଙ୍କେ ଖାଆନ୍ତିନି କେବେ ହେଲେ। ବାବା ଖାଆନ୍ତି, ବାବାଙ୍କୁ ମାନେ ହୋଟେଲ ଜିନିଷ ବାହାର ଜିନିଷ ଖାଇଦିଅନ୍ତି, କିନ୍ତୁ ମାଆଙ୍କୁ ବିଲକୁଲ ପସନ୍ଦ ନାହିଁ। କିନ୍ତୁ ମାନେ ଜବରଦସ୍ତି ଯାହା ଟିକେ ଖାଇବା କଥା ଖାଇଥିଲେ। ଏବେ ଭୋକ ହେଇଥିଲା, ମୁଁ ଫଟାଫଟ ସବୁ ତ ରୋଷେଇ କରିଦେଇଥିଲି, କେବଳ ରୁଟି କରିନଥିଲି। ଗରମ ଗରମ ରୁଟି ଏବେ କରୁଛି। ରୁଟିଟା ଗରମ ଗରମ ଥିଲେ ଏକା ଭଲ ଲାଗିବ।
ତ ଗରମ ରୁଟି କରିଦେଲେ ବାବା ମା ଖାଇକିରି ସେ ଘରକୁ ଯିବେ ହେରି, ତାଙ୍କ ପାଲଟା ପାଲଟି କରିବେ, ତାପରେ ଶୋଇବେ ସବୁ। ଗଲା ଆସି 11ଟା ଉପରେ ହେଲାଣି ବାବା ମା ସେ ଘରକୁ, କାରଣ ଆସିଲା ଆସି ତ 9ଟା ଉପରେ ବୋଧେ ହେଲାଣି। ଆଉ ତା ଟିକେ ବସିଲେ, କଥାବାର୍ତ୍ତା ହେଲୁ। ଘର ନୂଆ ଘର ହେବାଠି ବାବା ମା ଦେଖିନଥିଲେ ନା, ତ ଦେଖିଲେ। ବାବା ତ ପୁରା ଖୁସି ହେଇଗଲେ। ମା ତ କହୁଛନ୍ତି, ତୋର କେତେ କରେଣ୍ଟ ବିଲ୍ ଆଉଛି ମୋତେ କହିଲୁ, ଏତିକି ଜାଗା ଲାଇଟ୍ ଲଗେଇଛୁ। ତ ଏମିତି ସବୁ କଥାବାର୍ତ୍ତା ହେଲୁ। ତାପରେ ଖାଇବାକୁ ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଲି। ଆଉ ବାବା ମା ସବୁ ତାଙ୍କ ଆଶାର ଆଲୋକ ଆଉ ଗୋଟେ କ'ଣ ଗୋଟେ ଦେଖୁଛନ୍ତି, ସେ ଟେଷ୍ଟ ଅଫ୍ ଓଡ଼ିଶା ନା କ'ଣ, ତ ସେଥିପାଇଁ ଆଉ ଲୁଗାପଟା ଚେଞ୍ଜ କରିନାହାନ୍ତି। କହିଲେ ଏକାଥରକେ ଯିବୁ ହେରି ଖାଇକିରି, ତାପରେ ସେ ଘରେ ଲୁଗାପଟା ଚେଞ୍ଜ କରିବୁ, ତାପରେ ଶୋଇବୁ, ରେଷ୍ଟ କରିବୁ, ଆଉ ଥରେ ପୁଣି ସକାଳୁ ଆସିବେ। ଆଉ ଭାବି ହିଁ ନେଇକି ଛାଡ଼ିଦେବେ ସେଇଠି, ୱାକେବଲ୍ ଡିଷ୍ଟାନ୍ସ, କିନ୍ତୁ ଭାବି ହିଁ ଥିଲେ ନା ସେ ନେବାଣିଆ କରିଦିଅନ୍ତି। ଆଉ ବାବା ତ ଚାଲିକି ପଳେଇ ଆସନ୍ତି ଏକୁଟିଆ, ତାଙ୍କେ ତ ଏଇଠି ସେଇଠି କେତେ ଥର ହୁଅନ୍ତି ଦିନଟି ଜାଗାରେ। ଆଉ ଝିଅ ତାର ପ୍ୟାକିଂ କରୁଛି, ସବୁ ରଖିଦେଇଥିଲା, ଆଉ ବାକି କ'ଣ କ'ଣ ଟିକେ ଛାଡ଼ିଥିବ ବୋଲି ସେ ସବୁ ରଖୁଛି ଜିନିଷ ପତ୍ର। ଆଉ
ଦାଦା କରିବା ପାଇଁ ଚାହୁଁନା ସାରିଲା ପରେ।
ତମ ବାହାଘର କେତେ ଦିନ ପରେ ତମ ଭାଇ ବାହା ହେଲେ?
ଖିଆଲ ନାହିଁ।
ତଥାପି ତମ ବାହାଘରର କେତେ ବର୍ଷ ପରେ ତମେ ଏଇ କଥାଟା ହଠାତ୍, ସେତେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା?
3 ବର୍ଷ।
3 ବର୍ଷ ପର୍ଯ୍ୟନ୍ତ ବଢିଆ ଥିଲା।
ସାଙ୍ଗମାନେ, ଖାଇବାକୁ ସବୁ ବାଢ଼ିଦେଲି ଆଉ ସମସ୍ତେ ଖାଇବେ। ପୁଣି ଆପଣମାନଙ୍କ ସହିତ ମୁଁ ସକାଳୁ ମିଶୁଛି କାଲିର ବ୍ଲଗ୍ରେ। ଠିକ୍ ଅଛି, ବାବା ଟାୟାର୍ଡ଼ ହେଇକିରି ଆସିଛନ୍ତି, ରେଷ୍ଟ କରିବେ। ଆଉ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ମିଶୁଛି ସାଙ୍ଗମାନେ। ଝିଅ ହଷ୍ଟେଲ ଯିବ, ଆମେ ବି ଜଲ୍ଦି ଖାଇ ପିଇକି ସବୁ ଶୋଇବୁ। ସେ ଜଲ୍ଦି ଉଠିବ, ପାହାନ୍ତାରୁ ନେଇକି ଛାଡ଼ିବୁ। ବାବା ମା ଆଶାର ଆଲୋକ ଦେଖୁଛନ୍ତି, ସେଠି ଟିଭି ଦେଖି ଦେଖି ଖାଇବେ। ତ ବାବା friends, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛି, ଖାଇବାକୁ ଦେଇଦେଉଛି ବାବା ମାଆଙ୍କୁ।
କରିବ ଏବଂ ଜଷ୍ଟିସ୍ ନ୍ୟାୟ ବି ମିଳିବ ନାହିଁ। That is how they have quoted that suspicion is the upper under which said ତମେ ଏଇ ସନ୍ଦେହ ଘେର ଭିତରେ ପଡ଼ିକିରି ଏକଦମ ମାନେ ଘାଣ୍ଟି ହେଉଛ ଏବଂ ତମକୁ ବି ନ୍ୟାୟ ପାଇବା ପଡ଼ିବ, ଠିକ ଅଛି। ତେଣୁ ମୋର ଅବଜରଭେସନ ହେଉଛି ଏଇଆ, ସନ୍ଦେହ
ଗୋଟେ ପରିବାରକୁ ନଷ୍ଟ କରିଦେଇଛି, ଭାଙ୍ଗି ଦେଇଛି ଆଉ।
ସେ ଯୋଉ କହୁଛ ତମ ରହିବା ପାଇଁ କଥା କହୁଛ, ସେଇ କଥା ତମ ଭାଇ ଯଦି କହିବ, ସେ ଭାଇ ବିଶ୍ୱାସ କରିବନି। ଭାଇ କଣ, ଆଉ କାହାକୁ କହିଲେ କେହି ବିଶ୍ୱାସ କରିବେନି।
ଭାଇ ବୋଉ ବିଷୟରେ କହିଲେ କେହି ବିଶ୍ୱାସ
ତିନି ଥର ମୋ ଝିଅକୁ ହଇରାଣ କଲେଣି।
ମା, କ'ଣ ଦେବି ତମକୁ? ରୁଟି ଆଉ ଦେବି ରୁଟିରେ?
ବାହାଘର ପରେ।
ପଡ଼ିଗଲୁ ମୋ ଗେଲି, ମୋ ଗେଲି ପଡ଼ିଗଲୁ, ମୋ ଡୁଲୁ, ମୋ ଗେଲୁ। ବାଇ କରିଦେ ସାଙ୍ଗମାନଙ୍କ।
ଠିକ ନା ନାହିଁ?
ଜଲ୍ଦି ଜଲ୍ଦି ପାଠ ପଢ଼ିକି ବେଶୀ ବେଶୀ ମାର୍କ ନେଇକି ଆସିବ ହେଲା, ଯେମିତି ଘର ରଖିବା ଜାଗା ହବନି।
ଯୋଉ ସମସ୍ତିକି କହିଥିଲି ଜିନିଷ ଏମାନେ କେହି ଜାଣିନାହାନ୍ତି।
ବାପୁ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା
ସିଏ ତାକୁ ଟିକେ ମାରିଦେଲା। ତା ମା କହିଲା।